ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଓଡ଼ିଶାରେ ରାସନ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ସେଥିପାଇଁ ଆପଣ ଡାଉନଲୋଡ଼୍ କରି ଇ ରାସନ କାର୍ଡ଼ ଆପଣ ମୋବାଇଲରେ ରଖିପାରିବେ ଆଉ କ୍ୟାରି କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ପ୍ରଥମେ କ'ଣ କରିବା, ଗୁଗୁଲରେ ଯାଇକି ରାସନ କାର୍ଡ଼ ଡାଉନଲୋଡ଼୍ ଟାଇପ୍ କଲେ ବି ଆସିବ, ନାଇଁ ତ pdodisha.gov.in ration card ଡାଉନଲୋଡ଼ରେ ଏଇଟା ଟାଇପ୍ କଲେ ସେ ଅନ୍ୟ ଷ୍ଟେଟ୍ରେ ପଳେଇ ଆସିବ। ତେଣୁ ଆପଣଙ୍କୁ pdsodisha.gov.in login କଲେ ଏଇ ପେଜ୍ଟି ଆସିବ। ଏଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମ ପେଜ୍ ସେ ମାଗୁଛି ration card number, RC number। 11 ଡିଜିଟ୍ର ration card number ଥାଏ। ଆପଣ ସେଇ 11 ଡିଜିଟ୍ର ରାସନ କାର୍ଡ଼ ଏଣ୍ଟର କରନ୍ତୁ। ଠିକ୍ ଅଛି। ଏଇଟା ଏଣ୍ଟର କଲା ପରେ ଡାଉନଲୋଡ଼୍ ରାସନ କାର୍ଡ଼ରେ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ରାସନ କାର୍ଡ଼ ଦେଖନ୍ତୁ, OTP successfully send ହେଇଯାଇଛି। ଆପଣଙ୍କ ଯେଉଁ ନମ୍ବର ଦେଇଥିବେ ଫର୍ମ ଫିଲ୍ଅପ୍ କଲାବେଳେ, ସେଟା ଆପଣ ଓକେ କରନ୍ତୁ। ଦେନ୍ OTP enter କରନ୍ତୁ। OTP enter କଲା ପରେ ଆପଣ ଗେଟ୍ OTP enter କରିଦିଅନ୍ତୁ। ଠିକ୍ ଅଛି। OTP enter କଲା ପରେ ଦେନ୍ ଗେଟ୍ ରିପୋର୍ଟରେ ଆପଣ ମୋର ଏଠି ଇ ରାସନ କାର୍ଡ଼ ଡାଉନଲୋଡ଼୍ ହେଇ ପଳେଇ ଆସିଛି। ଆପଣଙ୍କ ନାଁ ଶୋ କରୁଛି, ଆପଣଙ୍କର ରାସନ କାର୍ଡ଼ ନମ୍ବର ଶୋ କରୁଛି। ଠିକ୍ ଅଛି। ଆଉ କେତେ ଜଣ ମେମ୍ବର ଅଛନ୍ତି, ଏଥିରେ ବି ସିଏ ଶୋ କରୁଛି। ଫ୍ୟାମିଲିରେ ତିନି ଜଣ ମେମ୍ବର ଅଛନ୍ତି, ଏଟାକୁ ଶୋ କରୁଛି। ଏଇଟାକୁ ଆପଣ ମୋବାଇଲରେ ରଖିପାରିବେ। ଏଇଟା ହେଉଛି ଇ ରାସନ କାର୍ଡ଼। ଆଉ ନାଇଁ ତ ଆପଣ ପ୍ରିଣ୍ଟ କରିକି ଆପଣ ବି ରଖିପାରିବେ। ଆପଣ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Thank you. Jay Hind.